ନମସ୍କାର, ମୁଁ ଶିବ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଗ୍ରିଟେକ୍ନୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋ ପାଖରେ ଯେଉଁ ଭାଇ ଅଛନ୍ତି, ତାଙ୍କ ପାଖରୁ ଆମେ ଆଜି ଜାଣିବା ଯେ କଣ୍ଟ୍ରାକ୍ଟ ଫାର୍ମିଂ ଆମେ କେମିତି ଷ୍ଟାର୍ଟ କରିପାରିବା, ଆଉ କଣ୍ଟ୍ରାକ୍ଟ ଫାର୍ମିଂ ଷ୍ଟାର୍ଟ କରିବା ପାଇଁ କ'ଣ ସବୁ ଆବଶ୍ୟକ ରହୁଛି, ଆଉ କଣ୍ଟ୍ରାକ୍ଟ ଫାର୍ମିଂରେ ଆମେ ପର୍ ବ୍ୟାଚ୍ରେ ଆମେ କେତେ କେତେ ଇନକମ୍ ଆମେ କରିପାରିବା, ଆଉ ସେସବୁ ବାବଦରେ ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା ଆଜି। ଆଉ ଆଶା କରିବି ଯେ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଡେରି ନକରି ସିଧା ଯିବା ଆମର ଟପିକ୍ ଉପରକୁ। ଆଜ୍ଞା ନମସ୍କାର।
ନମସ୍କାର ସାର୍।
ଆପଣଙ୍କୁ ପ୍ରଥମେ ଆମ ଚ୍ୟାନେଲ୍ ଏଗ୍ରିଟେକ୍ନୋ ଓଡ଼ିଶାକୁ ସ୍ୱାଗତ ଜଣାଉଛି। ଆଉ ପ୍ରଥମେ ଆମର ଚାଷୀ ଭାଇମାନଙ୍କୁ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ବଳରାମ ରାଉତ, ଘର ଟାଇଗୁଣା, ଡିଷ୍ଟ୍ରିକ୍ଟ ଭଦ୍ରକ, ପୋଷ୍ଟ ଅଡାଳପଙ୍କ।
ତ ଆପଣଙ୍କର ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁ କରୁଛନ୍ତି, ଏ କେତେ ବର୍ଷ ହେଲା ଆପଣ କରୁଛନ୍ତି?
ମୁଁ ଆଜିକୁ 3 ବର୍ଷ ହେଲା ଷ୍ଟାର୍ଟ କଲିଣି।
ବର୍ତ୍ତମାନ ଇଏ କେଉଁ କମ୍ପାନୀର ଅଛନ୍ତି?
ସୁଗୁନା।
ସୁଗୁଣା କମ୍ପାନୀର। ଏବେ ଆପଣଙ୍କର ଯେଉଁ ଫାର୍ମର ସାଇଜ୍ କେତେ ଅଛି? ଏଇଟା କେତେ ଫୁଟରୁ କେତେ ଫୁଟ ଅଛି?
147 ଫୁଟ ଲମ୍ବା, 21 ଫୁଟ ଓସାର।
କୁକୁଡ଼ା କେତେ ଅଛନ୍ତି?
2500।
କୁକୁଡ଼ା ଅଛନ୍ତି 2500।
2500।
ଫିଡର କେତେଟା, ଡ୍ରିଙ୍କର କେତେଟା ଲାଗିଛି?
ଫିଡର 45, ଡ୍ରିଙ୍କର 45, ମାନୁଆଲ ଡ୍ରିଙ୍କର ବି 45।
ଆପଣ ତ ଆଜବେଷ୍ଟ କରିନାହାନ୍ତି, ଆମର ଚାଳ ଘର କରୁଛନ୍ତି। ଟୋଟାଲ ମାନେ ଖର୍ଚ୍ଚ କେତେ ହେଲା ଏଇ ଫାର୍ମଟାରେ ଆପଣଙ୍କର?
ଫାର୍ମ ସବୁ ଟୋଟାଲ, ଅଲ୍ ଟୋଟାଲ ହିସାବ କଲେ, ମାଟି ପକା କତୁରୁ ଲଗାଇକି ଘର କମ୍ପ୍ଲିଟ୍ ହେଇକି କୁକୁଡ଼ା ଛାଡ଼ିଲା ପର୍ଯ୍ୟନ୍ତ 4 ଲକ୍ଷରୁ 4.5 ଲକ୍ଷ ଭିତରେ ଯିବ।
ସବୁ? ଯଦି ଆମେ ଆଜବେଷ୍ଟ କରନ୍ତି?
ଆଜବେଷ୍ଟ କଲେ ସାର୍ 6ରୁ 7 ଭିତରେ ପଳେଇବ।
6ରୁ 7 ଭିତରେ ପଡ଼ିବ। ପିଲରଟା କେତେ ହାଇଟ୍ର ଅଛି ଏସବୁ?
ପିଲର ସାର୍ 12 ଫୁଟ, 8 ଫୁଟ।
12 ଫୁଟ ଲାଗିଛି। ଆମେ ଯେଉଁ ଏଇଟା ଛିଡ଼ା ହେଇଛନ୍ତି, ସାଇଡ଼ଟା 8 ଫୁଟ ଲାଗିଛି। କେତେଟା ପିଲର ଲାଗିଛି ଏଠି?
ପିଲର ସାର୍ 100 ପାଖାପାଖି ଅଛି।
100 ପାଖାପାଖି ଅଛି। ଆଉ କଣ୍ଟ୍ରାକ୍ଟ ଫାର୍ମିଂ ଜଣେ ଷ୍ଟାର୍ଟ କରିବା ପାଇଁ କମ୍ପାନୀ ସହିତ କେମିତି କଣ୍ଟାକ୍ଟ କରିବ, ନା କ'ଣ କମ୍ପାନୀର କ'ଣ କ'ଣ ଜିନିଷ ଦେଖୁଛି ଆପଣ ଫାର୍ମରେ, ଟିକେ କୁହନ୍ତୁ।
ସାର୍, କମ୍ପାନୀ ଯିବାକୁ ପଡ଼ିବ ଅଫିସ୍ ତାଙ୍କର ହେଉଛି ସାର୍, ଅଫିସ୍ ହେଲା ହେଉଛି ଭଦ୍ରକ।
ହୁଁ ହୁଁ
ଭଦ୍ରକ ଯିବାକୁ ପଡ଼ିବ, ଡାଇରେକ୍ଟ ଯାଇ ମ୍ୟାନେଜର ସାର୍ଙ୍କ ସହିତ କଥା ହେବାକୁ ପଡ଼ିବ। ସାର୍, ଏରକମ ମୋର ଫାର୍ମ ଅଛି, ଆପଣଙ୍କ ଫାର୍ମରୁ ମୁଁ ମୋ ଫାର୍ମରେ ଆପଣଙ୍କୁ ଚାହୁଁଛି ଛୁଆ ପକାଇବା ପାଇଁ। ସାର୍ କହିବେ ଠିକ୍ ଅଛି, ଆପଣ ଯାଆନ୍ତୁ, ଆମ ସୁପରଭାଇଜରକୁ ପଠେଇବେ। ଗଲା ପରେ ସୁପରଭାଇଜର ଦେଖିଲା ପରେ ଆପଣ ଯାଇକି କହିବେ ଆଉ କ'ଣ କରିବେ କ'ଣ ନାହିଁ। ଆଉ ସୁପରଭାଇଜର ଆସିଲେ, ଆସିଲା ପରେ ଫାର୍ମ ଦେଖିବେ ତୁମର, ଆଗେ ଦେଖିବେ ଜାଲି ପ୍ଲସ୍ ହେଉଛି ଚାଳ ଘର କେମିତି କ'ଣ ଅଛି କଣ୍ଡିସନ୍, ଆମ କୁକୁଡ଼ା ଦେଲେ ଆମ କୁକୁଡ଼ା ସୁରକ୍ଷା ରହିପାରିବ କି ନାହିଁ, ସବୁ ରକମ ଦେଖିବେ। ଦେଖିକି ତାପରେ କହିବେ ଠିକ୍ ଅଛି, ତୁମେ ଫୋନ୍ କରିବେ ପାଖକୁ। ଫୋନ୍ କଲା ପରେ ଆମେ ଡକୁମେଣ୍ଟ ନେଇକି ଯିବୁ। ଆଉ ଡକୁମେଣ୍ଟ ଦେଲା ପରେ ଆମକୁ କହିବେ ଏତେ ଦିନ ପରେ ଯିବେ, ତୁମେ ବିସର୍ଜନ କର, ଚୂନ ମାର, ବ୍ଲିଚିଂ ମାର, ଇଏ ମାର, ସବୁ ଅନ୍ୟ ଅନ୍ୟ ଜିନିଷ ସବୁ କହିବେ। ଆଉ
ଡକୁମେଣ୍ଟସ୍ କ'ଣ ଲାଗୁଛି?
ଡକୁମେଣ୍ଟ ଆମର ହେଉଛି ବ୍ୟାଙ୍କ ଚେକ୍ ଆଉ ଆକାଉଣ୍ଟ ଖାତା ନମ୍ବର, ଆକାଉଣ୍ଟ ନମ୍ବର, ପ୍ଲସ୍ ହେଉଛି ଆଧାର ନମ୍ବର, ଆଉ ଆମର ସରପଞ୍ଚ NOC, electric bill.
ଏସବୁ ଜିନିଷ ଦରକାର।
ଏସବୁ ଜିନିଷ ଦରକାର ହେଉଛି।
ଆପଣଙ୍କ କମ୍ପାନୀ ଫାଷ୍ଟ ଚିଆଁ ହିଁ ଯୋଗାଇ ଦେଉଛି, ଚିଆଁ ଆଉ ହେଉଛି ଆପଣଙ୍କର ଦାନା।
ଦାନା।
ହେଲା, ଏଇ ଦୁଇଟା ଜିନିଷ।
ମେଡ଼ିସିନ।
ଆଉ ମେଡ଼ିସିନଟା। ଆଉ ଆପଣଙ୍କର କାମ ଫାଷ୍ଟରୁ କେମିତି କ'ଣ ରହୁଛି ଫାର୍ମରେ?
ଫାଷ୍ଟରୁ ସାର୍ ଛୋଟ ବୋର୍ଡ଼ିଂ କରାଯିବ, ପୁରା ଗୋଲ ବୋର୍ଡ଼ିଂ ହେବ। ଗୋଲ ବୋର୍ଡ଼ିଂ ଭିତରେ ଆମକୁ ହେଉଛି 8ଟା ବଲ୍ ଜାଳିବାକୁ ପଡ଼ିବ। 500 କୁକୁଡ଼ାର 8ଟା ବଲ୍, ଛୋଟ LED ball, 200 power, 8ଟା ବଲ୍ ଜାଳିବାକୁ ପଡ଼ିବ। ତା ଭିତରେ ଯଦି ଆପଣ ଚାହିଁବେ, ଆପଣଙ୍କ ଟେମ୍ପରେଚର ହେଉନି, ଗ୍ୟାସ୍ ବୋର୍ଡ଼ର ଲଗେଇ ପାରିବେ, ନଚେତ ନାହିଁ ଇଲେକ୍ଟ୍ରିକ୍ ବୋର୍ଡ଼ର ବି ଲଗେଇ ପାରିବେ।
କେତେ ଦିନ ରହୁଛନ୍ତି ବୋର୍ଡ଼ିଂରେ?
ବୋର୍ଡ଼ିଂରେ ରହିବେ ହେଉଛି 3 ଦିନରୁ 4 ଦିନ। ତଳେ ହେଉଛି ପେପର ବିଛାଯିବ, ପେପର ଖୋଲାଯିବ 3 ଦିନର।
ଆଉ ଯେଉଁ ଭ୍ୟାକ୍ସିନ୍ ଯେଉଁ କରୁଛନ୍ତି, ଆପଣ କେତେଟା କରୁଛନ୍ତି?
ଭ୍ୟାକ୍ସିନ୍ ତିନିଟା ଭ୍ୟାକ୍ସିନ୍ ହେଉଛି, first, second, third. First vaccine 6 ଦିନର, ସେକେଣ୍ଡ ଭ୍ୟାକ୍ସିନ୍ 12 ଦିନର, ଥାର୍ଡ଼ ଭ୍ୟାକ୍ସିନ୍ 18 ଦିନର।
18 ଦିନରେ ଆପଣ କରୁଛନ୍ତି। ଆଉ ଯେଉଁ ଇଏ ସୁଗୁଣା କମ୍ପାନୀ ଗୋଟେ କୁକୁଡ଼ା ପାଇଁ ତାର କେତେ ସ୍ପେସ୍ ଦରକାର କରୁଛୁ? କମ୍ପାନୀ ନେଇକି ତ ବିଭିନ୍ନ ପ୍ରକାର।
ଗୋଟେ ସ୍କୋୟାର ଫୁଟର ଗୋଟେ କୁକୁଡ଼ା।
ଗୋଟେ ସ୍କୋୟାର ଫୁଟରେ ଗୋଟେ କୁକୁଡ଼ା। ହଉ, ଇଏ ଆପଣଙ୍କର କେତେ ଦିନ ଲିଫ୍ଟ ହେଉଛି ଫାର୍ମରୁ?
40ରୁ 42 ଆଉ।
40ରୁ 42 ଦିନ। ୱେଟ୍ କେତେ ରହୁଛି?
ୱେଟ୍ 2400, 2500, ଗରମ ଦିନର 2300, 2400, ଶୀତ ବ୍ୟାଚର 2500, 2600।
ଆଉ ଯଦି ମଝିରେ ଯଦି ମୋର୍ଟାଲିଟି ହେଇଯାଉଛି?
ମୋର୍ଟାଲିଟି ହେଲେ ଆମର କିଛି ନାହିଁ, କମ୍ପାନୀର ଯିବ। ଆମର ହେଉଛି ଏତିକି ଘଟା ଆମେ ଖାଇଯିବୁ। ଆମର ମୋର୍ଟାଲିଟି ହେଇଗଲେ ମାଂସ କମିଯିବ, କଷ୍ଟିଂ ଆମେ ଧରିପାରିବୁନି। ଯେହେତୁ ଆମକୁ କମ୍ପାନୀ କିଛି ପଇସା ଦେବ ଆଉ ମାଇନସ୍ କରିକି କିଛି ଦିଏ ଆଉ।
ତ 5% ତାର ତ କମ୍ପାନୀର ମୋର୍ଟାଲିଟି ପରସେଣ୍ଟେଜ, ତାଠୁ ଉର୍ଦ୍ଧ୍ୱ ଯଦି ଆପଣଙ୍କର
ହେଲେ ବି ଆପଣ ଆମେ ପାଇବୁ, ପଇସା ପାଇବୁ। ଆମର ହେଉଛି ରଖିଛି ବ୍ରାଞ୍ଚ କଷ୍ଟିଂ। ବ୍ରାଞ୍ଚ କଷ୍ଟିଂରେ ଆମର ହେଉଛି 7 ଟଙ୍କା 50 ପଇସା ରଖିଛି। ହେଉଛି 70ର 7 ଟଙ୍କା 50 ପଇସା ରଖିଛି। ଆମର ଯେ 70 ଉପରକୁ ଉଠିଲା, ଆମର ହେଉଛି ତଳକୁ ତଳକୁ କମିବ, 50 ପଇସା କମିବ। ସେଇ ହିସାବରେ ଆମର ଯାହା ହେବ ପଇସା ଆଉ।
ଆଉ ଲିଫ୍ଟ ହେଲା ପର୍ଯ୍ୟନ୍ତ ତା ମଝିରେ ଯଦି ଆପଣଙ୍କର କିଛି ମାନେ ଡିଜିଜ୍ ଦେଖାଦେଲା ଫାର୍ମରେ, ଆଉ ତାକୁ ଆପଣ କେମିତି ମ୍ୟାନେଜ୍ କରୁଛନ୍ତି?
କମ୍ପାନୀ ବାଲାଙ୍କୁ ଜଣେଇମୁ, ସେମାନେ ଆସନ୍ତି, ତାଙ୍କ ଲୋକ ଧରିକି ଆସନ୍ତି।
ମାନେ ଏଇଟା କମ୍ପାନୀ ହିଁ ଟୋଟାଲ?
କମ୍ପାନୀ କରିବେ, ଆମେ ତାଙ୍କ ସହିତ ସହଯୋଗ କରିମୁ। ଆଉ ଆମେ ଧରାଧରି କରିକି ତାଙ୍କୁ ଦେଲେ ସେମାନେ ହେଉଛି ଟ୍ରିଟମେଣ୍ଟ କରିବେ।
ଯେଉଁ କୁକୁଡ଼ା ଆପଣ ଲିଫ୍ଟ ହେଲା ପର୍ଯ୍ୟନ୍ତ କେତେ ଦାନା ଖାଉଛନ୍ତି?
3.5 କିଲୋରୁ 4 କିଲୋ ପାଖାପାଖି।
3.5ରୁ 4 କିଲୋ, ମାନେ 42 ଦିନ, 40-42 ଦିନ ବେଳକୁ ଆପଣଙ୍କର ଏତିକି ଖାଇ ଦେଉଛନ୍ତି। ଆଉ ରହିଲା ଆପଣଙ୍କର ଖାଦ୍ୟଟା କେମିତି ଦେଉଛନ୍ତି? ଦିନକୁ କେତେ ଥର ଆପଣ ଖାଦ୍ୟ ଦେଉଛନ୍ତି କୁକୁଡ଼ାଙ୍କୁ, ଆଉ ପାଣିଟା କେମିତି ଦେଉଛନ୍ତି?
ପାଣିଟା ତ ସାର୍ କଣ୍ଟିନ୍ୟୁ ଚାଲିବ, ଦିନ ରାତି 24 ଘଣ୍ଟା ପାଣି ଚାଲିବ। କିନ୍ତୁ ଦାନା ସାର୍ 24 ଘଣ୍ଟା ଚଲେଇ ପାରିବ ନାହିଁ। ଗରମ ଦିନରେ କି ଦାନା ରାତିରେ ଦାନା ପକେଇମୁ, ଆମେ ମାରିଦେମୁ। ଗୋଟେ କୁକୁଡ଼ା ଆମର ଖାଉଛି 100 ଗ୍ରାମ ଦାନା। ଆମର ସେଇ ହିସାବରେ ଦେଖିଦେଲୁ 2500 କୁକୁଡ଼ା, 2500 କୁକୁଡ଼ାରେ ଆମର ମିନିମମ୍ 3 ବସ୍ତା ଦାନା ଖାଇବ କି 4 ବସ୍ତା ଖାଇବ। ଆମେ ସେଇ ହିସାବରେ ରାତିରେ ଦାନା ଲଗେଇବୁ, ରାତିରେ ଦେମୁ। ରାତି ସାରା ସେ ଘୁଷାରିକି ଦାନା ଖାଇବେ। ଥଣ୍ଡା ପଡ଼ିବ, ରାତିରେ ଦାନା ଖାଇବେ। ଦିନରେ କି ଦାନା କମ୍ ଖାଇବେ। ଦିନରେ ବେଶୀ ଦାନା ଖାଇଲେ ହାର୍ଟ ଚୋକ୍ ହେବ, କୁକୁଡ଼ା ମୋର୍ଟାଲିଟି ହେବେ।
ଗୋଟେ ଦିନରେ ଆପଣଙ୍କର 2500 କୁକୁଡ଼ା ବର୍ତ୍ତମାନ ଅଛନ୍ତି, ତ 2500 କୁକୁଡ଼ା ଗୋଟେ ଦିନରେ କେତେ ଦାନା ଖାଉଛନ୍ତି?
ବର୍ତ୍ତମାନ ମୋର ଆଜି 18 ଦିନ, 18 ଦିନରେ ବର୍ତ୍ତମାନ ପାଇଁ 3 କୁଇଣ୍ଟାଲ, ନା ସରି, 2 କୁଇଣ୍ଟାଲ 20 କିଲୋ ଭଳିଆ ଦାନା ଖାଉଛନ୍ତି।
ଗୋଟେ ଦିନର?
ଗୋଟେ ଦିନରେ 2 କୁଇଣ୍ଟାଲ 20 କିଲୋ, ଗୋଟେ ଦିନ ପ୍ଲସ୍ ରାତି, 24 ଘଣ୍ଟା।
24 ଘଣ୍ଟାରେ।
24 ଘଣ୍ଟା ଭିତରେ।
ଇଲେକ୍ଟ୍ରିକ୍ ବିଲ୍ କେତେ ଆସୁଛି ଗୋଟେ ବ୍ୟାଚ୍ରେ?
ଇଲେକ୍ଟ୍ରିକ୍ ବିଲ୍ ସାର୍, ଇଲେକ୍ଟ୍ରିକ୍ ବିଲ୍ ଗରମ ଦିନରେ ସାର୍ 3ରୁ 3,500 ଭିତରେ, ଶୀତ ବ୍ୟାଚରେ 5ରୁ 6 ହଜାର ଭିତରେ।
ଏବଂ ଯେଉଁ କମ୍ପାନୀ ଆପଣଙ୍କୁ ପ୍ରଫିଟ୍ କେମିତି ଦେଉଛି?
ପ୍ରଫିଟ୍ ସାର୍ ହର ବ୍ୟାଚର 40 45, 40 45 ପାଉଛି।
ମାନେ ତା ଭିତରେ ଆପଣଙ୍କ ଖର୍ଚ୍ଚ ରହୁଛି ନା ଖର୍ଚ୍ଚ ବାଦେ?
ଖର୍ଚ୍ଚ ସାର୍ ରହୁଛି, ତାରି ଭିତରେ ଖର୍ଚ୍ଚ ରହୁଛି।
ମାନେ 25,000 କୁକୁଡ଼ାରେ ଆପଣଙ୍କର 40 45 ୟାରି ଭିତରେ ଆସୁଛି, ତା ଭିତରେ ଆପଣଙ୍କର ଖର୍ଚ୍ଚ ରହୁଛି।
ଖର୍ଚ୍ଚ ରହୁଛି ଆଉ ଖର୍ଚ୍ଚ 10,000 ଭିତରେ ସାର୍ ଖର୍ଚ୍ଚ ଯିବ।
ପଇସାଟା ଆପଣ କେଉଁ ହିସାବରେ ମିଳୁଛି?
ହିସାବଟା ବା ସେମାନେ ପା ତାଙ୍କର ହେଉଛି ହିସାବ ହେଲା, ସେ ଛୁଆ ଦେଇଛନ୍ତି, ତାଙ୍କର ଛୁଆ ପଇସା ଗୋଟି ଗୋଟିକି ହିସାବ କରିବେ। ଏତେ ହଜାର ଛୁଆ ଦେଇଛନ୍ତି, ଏତିକି ପଇସା। ଦାନା ହିସାବ କରିଦେବେ, ତୁମର ଏତିକି ବସ୍ତା ଦାନା ଖାଇଛି, ଦାନା କିଲୋ ହେଲା 33, ତୁମର 5 ଲକ୍ଷ ହେଲା କି 4 ଲକ୍ଷ ହେଲା, ଏଇ ହିସାବରେ ଦେଖିବେ। ଦେଖିଲା ପରେ ତୁମର ମାଂସଟା ହେଉଛି ଟୋଟାଲ୍ କରିବେ, ମାଂସ କେତେ କୁଇଣ୍ଟାଲ ହେଲା, ମାଂସ କେତେ କୁଇଣ୍ଟାଲ। ମନେକର ମାଂସ ହେଲା 55 କୁଇଣ୍ଟାଲ, ତାଙ୍କର ଦାନା ଆଉ ଛୁଆ ପଇସା ସହିତ ମାଂସଟାକୁ ହରିବେ। ହରିକି ତାପରେ ବାହାର କଲା ପରେ ଆମର ଯାହା କଷ୍ଟିଂ ରହିବ ଆଉ 72, 73 କି 75 କି 80, ଯାହା କଷ୍ଟିଂ ରହିବ ସେଇ ହିସାବରେ ଆମକୁ ଦେବେ। ଆଉ 7 ଟଙ୍କା ଆସିବ କି 8 ଟଙ୍କା ଆସିବ କି 9 ଟଙ୍କା ଆସିବ ପର କେଜି ଉପରେ କହିବେ ଆଉ।
ତାହେଲେ ଆପଣଙ୍କର ଗୋଟେ ଚାଷୀ ଯଦି 2500 କୁକୁଡ଼ା ରଖେ, ତାହେଲେ ଆରାମସେ ସେ 40,000 ତ ଇନକମ୍ କରିପାରିବ। ଆଉ ଯଦି ଲେବର କଷ୍ଟ ଯଦି କମେଇ ଦିଆଯାଏ, ତାହେଲେ ଆମର ପ୍ରଫିଟ୍ ଅଧିକ ରହିବ।
ଅଧିକ ରହିବ।
ଆଉ ଯିଏ ଲେବର ଅଧିକ ରଖିଲା, ତାର ପ୍ରଫିଟ୍ ଅଟୋମେଟିକ୍ କମିଯିବ।
କମିଯିବ।
ହଉ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ମୋତେ ଦେଇଥିବାରୁ। ଆଉ ଆଶା କରିବି ଯେ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଭାଇ ଯେମିତି କଣ୍ଟ୍ରାକ୍ଟ ଫାର୍ମିଂ କରୁଛନ୍ତି, ସେ ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଜଣାଇଲେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ମତାମତ ନିଶ୍ଚୟ ଲେଖିବେ। ଆଉ ଯଦି ଆପଣଙ୍କର କୌଣସି ପ୍ରଶ୍ନ ଥାଏ, ପ୍ରଶ୍ନକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ମୁଁ ସେ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ଆଉ ଯଦି ଚ୍ୟାନେଲଟିକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।
ନମସ୍କାର।